Welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ହେଉଛି କ୍ୱେଶ୍ଚନ୍ ଡିସ୍କସନ୍ ସିରିଜ୍ର ଡେ ନମ୍ବର 29। ତ ଏଇଟା ଭୁଲ ଟାଇପିଂ ହେଇଯାଇଥିଲା 28। ତେଣୁ ଆଜି କ୍ୱେଶ୍ଚନ୍ ପ୍ରାୟତଃ କିଛି କରେଣ୍ଟ ଆଫେୟାର୍ସରୁ ରହିବ, ଯେଉଁଟାକି ତୁମମାନଙ୍କୁ ବେନିଫିଟେଡ଼ ରହିବ କି କରେଣ୍ଟ ଆଫେୟାର୍ସର ବହୁତ ସାରା କ୍ୱେଶ୍ଚନ୍ ଏଠି ଆଡ଼୍ ଅପ୍ ହେଇଛି। ତ ଟିକେ ଚାଲନ୍ତୁ ଦେଖିଦେବା ଫାଷ୍ଟ କ୍ୱେଶ୍ଚନ୍ରୁ। ତ ଫାଷ୍ଟ ଅଛି କ'ଣ? World TB Day. Okay, TB Day, tuberculosis ଯେଉଁ ହେଉଛି ଆମକୁ, ଯେଉଁ ଟିବି ହେଉଛି, ବହୁତ ଲୋକ ବି ମରୁଛନ୍ତି, କେଉଁ ଡେଟ୍ରେ ପାଳନ କରାଯାଉଛି? ତାହେଲେ କେତେ? 24 ମାର୍ଚ୍ଚ, ମେ 10, ଜୁନ୍ 5, ଜୁନ୍ 21। ତାହେଲେ ଆନ୍ସର୍ କ'ଣ ହେବ ଏହାର? 24 ମାର୍ଚ୍ଚଟା ହେଉଛି କ'ଣ? International TB day. First କଥା, ଟିବିଟା କେଉଁ ପ୍ରକାର ରୋଗ? ବ୍ୟାକ୍ଟେରିଆ ରୋଗ କି ଭାଇରସ୍ ରୋଗ? ମୋତେ କହିବ କମେଣ୍ଟରେ। ଆଉ କେଉଁ ଭାଇରସ୍, କେଉଁ ବ୍ୟାକ୍ଟେରିଆ କି କେଉଁ ଭାଇରସ୍ ଯୋଗୁଁ ଟିବିଟା ହେଉଛି? ତାହେଲେ ଟିବିଟା କ'ଣ ବ୍ୟାକ୍ଟେରିଆ କି ଭାଇରସ୍, ଯେଉଁଟା ବି ଥିବ ମୋତେ କମେଣ୍ଟରେ ଜଣାଇବ। ଆଉ କ'ଣ ଜୁନ୍ 5ରେ କ'ଣ? ୱାର୍ଲଡ ଏନଭାରମେଣ୍ଟ ଡେ। କ'ଣ ଏନଭାରମେଣ୍ଟ ଡେ ହେଉଛି? କ'ଣ ଏନଭାରମେଣ୍ଟ ଡେ ହେଉଛି କ'ଣ ନା ଜୁନ୍ 5। ଜୁନ୍ 21ରେ କ'ଣ ଜାଣିଥିବ ତୁମେମାନେ? ୟୋଗା ଡେ। ତାପରେ ଆଉ ଗୋଟେ କଥା କହିବି, ଯେଉଁମାନେ ବି ମୋତେ ଡେ ୱାନ୍ରୁ ଫଲୋ କରୁଛ, ପାଖାପାଖି 28ଟା ଭିଡ଼ିଓ ହେଇଗଲାଣି, 29ଟା ଭିଡ଼ିଓ। ତ 29ଟା ଇଣ୍ଟୁ 10 ହେଲେ 290 କ୍ୱେଶ୍ଚନ୍। କିନ୍ତୁ 290 କ୍ୱେଶ୍ଚନ୍ ଆମେ କରୁନାହାନ୍ତି, ତାର କ୍ୱେଶ୍ଚନ୍ର ଆମେ ଆଉ କ'ଣ କ'ଣ ହେଇପାରୁଛି ତାକୁ ଆମେ ଡିସ୍କସନ୍ କରୁଛନ୍ତି। ମୋତେ ଲାଗୁଛି କି ନିୟର ଆବାଉଟ୍ ଆମେ 500 କ୍ୱେଶ୍ଚନ୍କୁ ଆଗକୁ ପଳେଇଲେଣି। ତେଣୁ ଏଇଭଳି ଭାବରେ ଆମେ କଲେ 6 ମାସ ବର୍ଷ ଭିତରେ ଆମକୁ ଯେଉଁ ଏନରିଚ୍ଟା ମିଳିବ, ସେଇଟା ଆମକୁ ଆଉ କେହି କାଟିପାରିବେନି। ତ ସେଇଟା ହେଉଛି ମୋ ଲକ୍ଷ୍ୟ। First, second question, what is the rank of India in the World Happiness Index? First କଥା, ହ୍ୟାପିନେସ୍ ଯେଉଁ ରିପୋର୍ଟଟା କରୁଛି, ତ କିଏ କରୁଛି ମୋତେ ଦେଖିବ, ନେଟ୍ରେ ଦେଖିକି କହିବ କି ୱାର୍ଲଡ ହ୍ୟାପିନେସ୍ ରିପୋର୍ଟଟା କିଏ କରୁଛି, which organization released World Happiness Report, ଏଟା ଦେଖିବ। ଆଉ ଇଣ୍ଡିଆ ର୍ୟାଙ୍କ କେତେ ଅଛି? 110, 120, 126, 130। ତାହେଲେ ଆନ୍ସର୍ କ'ଣ ହେବ? 126 is the correct option. India rank ହେଉଛି 126। ଏକ ନମ୍ବରରେ କିଏ ଅଛି? ଫିନଲ୍ୟାଣ୍ଡ ଅଛି। କିଏ ଅଛି? ଫିନଲ୍ୟାଣ୍ଡ, ଯେଉଁଟା ବାଲ୍ଟିକ୍ ନେସନ୍, ମାନେ ଫିନଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ସ୍ୱିଡେନ, ନରୱେ, ସେଗୁଡ଼ା ସବୁ ଦେଶ ଏକ ନମ୍ବରରେ ଅଛି। ଇଣ୍ଡିଆ ର୍ୟାଙ୍କ ହେଉଛି 126 ଆଉଟ୍ ଅଫ୍ କେତେ? 136ରୁ ଇଣ୍ଡିଆ ର୍ୟାଙ୍କ ଅଛି 126। ଭାବ, ଇଣ୍ଡିଆ ଲୋକମାନେ ଖୁସି ହିଁ ନାହାନ୍ତି ଆଉ। ଓକେ, ତାପରେ ସବୁ କଥା କଥାରେ ଦୁଃଖ, ଯେଉଁଟାକି ଆଗକୁ ଯାଇକି ହାର୍ଟ ଚୋକ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଯେଉଁଟାକି ଗୋଟେ କାରଣ ହେଉଛି। ତାପରେ ଅଛି କ'ଣ? Chandrayaan 3 was launched by which rocket? ତୁମେ ଜାଣିଥିବ ଚନ୍ଦ୍ରୟାନ 3 ଏବେ ଲଞ୍ଚ ହେଇଛି ଆଉ ସକ୍ସେସଫୁଲି ଲ୍ୟାଣ୍ଡ ବି କରିସାରିଲାଣି। କିଛି କିଛି କ୍ୱେଶ୍ଚନ୍ ବି ଆସିବ, ଚନ୍ଦ୍ରୟାନ 3 କେଉଁ ରକେଟ୍ରେ ଲଞ୍ଚ ହେଲା, କେମିତି ଯାଇ ପହଞ୍ଚିଲା, ତାର ଯେଉଁ ରୋଭର ନାଁ କ'ଣ, ଲ୍ୟାଣ୍ଡର ନାଁ କ'ଣ। ଆମେ ଭିଡ଼ିଓ ମାଧ୍ୟମରେ ଆମେ ଏଇଟା ଡିସ୍କସନ୍ କରିବା। ତ ଚନ୍ଦ୍ରୟାନ 3ଟା ଯେଉଁଟା, ଏଇଟା କେଉଁ ରକେଟ୍ ଦ୍ୱାରା ଲଞ୍ଚ ହେଇଛି? ଫାଷ୍ଟ ଅଛି PSLV C-57, GSLV MK3, GSLV MK1 ଆଉ GSLV MK2। ତାହେଲେ ଆଉ ଗୋଟେ LMV ଏମିତି ବି କିଛି କେଉଁଠି ଦେଖାଉଛି ଗୋଟେ ନେଟ୍ରେ LMV 3, ତ ସେଇଟା GSLV MK3 ହେଲା କି ନାହିଁ? 3 ମାନେ MK3 ରହିଲା, ଯେଉଁଟାକି ଇଣ୍ଡିଆର ବାହୁବଳୀ ରକେଟ୍ ବୋଲି କହୁଛନ୍ତି। PSLV C-57, ଭାରତର PSLV, ଯେଉଁଟାକି ଗୋଟେ ସକ୍ସେସଫୁଲ୍ ରକେଟ୍ ଅଛି, 57ଟା ତାର ଫ୍ଲାଇଟ୍ କରିସାରିଲାଣି ସିଏ। 57 ନମ୍ବର ଫ୍ଲାଇଟ୍ଟା କ'ଣ ନେଇଯାଇଛି? ଆଦିତ୍ୟ L1 mission. Aditya L1 ମିଶନକୁ ନେଇକି ଯାଇଛି କେଉଁଠିକି? ଟୁ ଷ୍ଟଡି ଦ ସନ୍। ଟିକେ ଖାଲି ମୁଁ ଆଦିତ୍ୟ L1 mission ବିଷୟରେ ଖାଲି କହିଦେଉଛି, ଗୋଟେ ସେକେଣ୍ଡ ଲାଗିବ ସେଟା କହିବା ପାଇଁ ମୋତେ। ତ ଫାଷ୍ଟ କଥା, ବହୁତ ଲୋକଙ୍କର ଡାଉଟ୍ ଥିବ କି ଆଦିତ୍ୟ L1 ମିଶନଟା କ'ଣ। ଦେଖ, ଏଇଠି ଅଛି ଧର ସନ୍ ଅଛି ଏଇଠି, ଏଇଠି ଅଛି ଧର ମୁନ୍ ଅଛି, ଏଇଠି ଅଛି ଧର ଆର୍ଥ ଅଛି। ସନ୍କୁ ଏସ୍ ଲେଖିଲି, ଆର୍ଥକୁ ଇ ଲେଖିଲି, ହେଲା। ତ ସନ୍ର ବିଭିନ୍ନ ପଏଣ୍ଟ ଅଛି, ହେଲା କି ନାହିଁ? ଯେଉଁଟା ଆଦିତ୍ୟ L1 ମିଶନଟା, ଯେଉଁଟା L1ଟା ଧର ଏଇଠି ଅଛି, ବୁଝିଲ? L2ଟା କେଉଁଠି ଅଛି? ଲିଙ୍ଗରିଂ ପଏଣ୍ଟ L2ଟା ଏଇଠି ଅଛି, L3ଟା ଏଇଠି ଅଛି, L4ଟା ଏଇଠି ଅଛି, ଆଉ L5ଟା ଏଇଭଳିଆ। ମାନେ ସୂର୍ଯ୍ୟଙ୍କଠାରୁ ବିଭିନ୍ନ ପଏଣ୍ଟ ଅଛି, ବୁଝିଲ? ସେ ପଏଣ୍ଟରେ ବିଭିନ୍ନ ପ୍ରକାର ଜିନିଷ ଆମେ କରିପାରିବା। ସେଇ ପଏଣ୍ଟରେ ଯେତିକି ସବୁ ଆର୍ଥର ଗ୍ରାଭିଟେସନ୍ ଆଉ ସନ୍ର ଗ୍ରାଭିଟେସନ୍ଟା ପାଖାପାଖି ସମାନ ହେଇଯାଏ, ବୁଝିହେଲା? ତେଣୁ ଏଇଟା ହେଲା ସବୁ, ଏଇଟା ହେଲା ଆଦିତ୍ୟ L1 ମାନେ କ'ଣ? ଆର୍ଥ ଆଉ ସନ୍ ମଝିରେ L1 ଲିଙ୍ଗରମ୍ ପଏଣ୍ଟ 1। ଓକେ, ସେଇ ପଏଣ୍ଟରେ ଏଇଟା ଯେହେତୁ ଯାଇଛି, ଏଇଟା ହେଲା ଏଇଠୁ ଯିବ, ଯାଇକି ଏଇଠି ସେଇଟା ରହିବ। କେଉଁଠି? ଏଇଠି ଯାଇକି ରହିବ। ସେଇଟା ଆଦିତ୍ୟ L1 ମିଶନର ମେନ୍ ଗୋଲ୍ଟା ହେଉଛି ସେଇଠି, ବୁଝିଲା? ତାହେଲେ ଏଇଟା କେଉଁ ରକେଟ୍ ନେଇଛି ଯାଇଛି ଆଦିତ୍ୟ L1 ମିଶନକୁ? PSLV C-57 rocket ନେଇକି ଯାଇଛି। PSLV C-57, ମନେ ରଖିଦିଅ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଅଛି କ'ଣ? Vaikom Satyagraha was happened in which state? Vaikom Satyagraha first କଥା କ'ଣ? SC ST ମାନଙ୍କ ପାଇଁ, SC ST ମାନେ କେରଳରେ କ'ଣ କରିପାରୁନଥିଲେ ନା ମନ୍ଦିର ଏଣ୍ଟ୍ରି କରିପାରୁନଥିଲେ। ମାନେ କୌଣସି SC ST ମନ୍ଦିର ଏଣ୍ଟ୍ରି କରିପାରିବ ନାହିଁ, SC ST ମନ୍ଦିର ଏଣ୍ଟ୍ରି କରିପାରୁନଥିଲେ। କିନ୍ତୁ ବୟାକମ୍ ସତ୍ୟାଗ୍ରହ ମାଧ୍ୟମରେ କ'ଣ ହେଇଥିଲା? ନାରାୟଣ ଗୁରୁ ଯିଏ ଥିଲେ, ତାଙ୍କ ଲିଡର ଥିଲେ, ସିଏ କ'ଣ କଲେ?
ସେଠିକା ଲୋକମାନଙ୍କ ଉପରେ ପ୍ରେସର ଆଉ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବା ଫଳରେ ସେଠି SC ST ମାନେ ମନ୍ଦିର ଏଣ୍ଟ୍ରି କରିଥିଲେ, ଯେଉଁଟାକି କେରଳର ଗୋଟେ ରିମାର୍କେବଲ୍ ମୁଭମେଣ୍ଟ। ଇମ୍ପୋର୍ଟାଣ୍ଟ ଦେଇଦିଅ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ବହୁତ ଏକ୍ଜାମ୍ରେ ପଡ଼ୁଛି ଏଇଟା। ତାପରେ ଅଛି କ'ଣ? Which country first develop sand battery technology? ଏଇ ଟେକ୍ନୋଲୋଜିର ନୂଆ ଜିନିଷଟା ଆସିଛି, ସ୍ୟାଣ୍ଡ ବ୍ୟାଟେରୀ, ମାନେ ବାଲିକୁ ନେଇକି, ବାଲିକୁ କେମିତି ଗୋଟେ ମାନେ ସାଇଣ୍ଟିଫିକ୍ ୱେରେ କରିକି ତାକୁ ତା ଦେହରୁ ଟେମ୍ପରେଚର୍ କାଢ଼ୁଛନ୍ତି, ଯେଉଁଟାକି ତାର ବ୍ୟାଟେରୀରେ ଏନର୍ଜି ଷ୍ଟୋର୍ କରି ରଖୁଛନ୍ତି। ତାହେଲେ କେଉଁ ଦେଶ? ଫିନଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ, ନରୱେ ଆଉ ସ୍ୱିଡେନ୍। ତାହେଲେ ହେଲା କ'ଣ? ଫିନଲ୍ୟାଣ୍ଡ ହେଉଛି ସେଇ ଦେଶ ଯିଏକି sand battery technology, sand battery ମନେ ରଖିବ, ଫାଷ୍ଟ ସ୍ୟାଣ୍ଡ ବ୍ୟାଟେରୀ କେଉଁ ଦେଶ ବାହାର କରିଛି? ଫିନଲ୍ୟାଣ୍ଡ ବାହାରିଛି। ବାଲିକୁ ମାନେ ସାଇଣ୍ଟିଫିକ୍ ୱେରେ ୟୁଜ୍ କରିକି ସେମାନେ ବ୍ୟାଟେରୀରେ ୟୁଜ୍ କରିକି ତାକୁ ଘରରେ ତାକୁ ଆଣିକି ସେଟାକୁ କନେକ୍ସନ୍ କରିକି ଚଲାଉଛନ୍ତି, ବୁଝିହେଲା? ତାପରେ Matua tribe, Matua community found in which state? Matua ଯେମିତି ମୁଣ୍ଡା ହେଇଗଲେ, ବିଭିନ୍ନ ପ୍ରକାର କମ୍ୟୁନିଟି ହେଇଗଲା, ST community ହେଇଗଲା, ଆଦିବାସୀମାନେ, ମାଟୁଆ କମ୍ୟୁନିଟି କେଉଁ ରାଜ୍ୟରେ ଦେଖାଯାଆନ୍ତି? ଫାଷ୍ଟ ଅଛି ଓଡ଼ିଶା, ଝାଡ଼ଖଣ୍ଡ, ତାମିଲନାଡ଼ୁ ଆଉ ୱେଷ୍ଟବେଙ୍ଗଲ। ତାହେଲେ ମାଟୁଆ କମ୍ୟୁନିଟିଟା କେଉଁଠି ଦେଖାଯାଆନ୍ତି? ୱେଷ୍ଟବେଙ୍ଗଲରେ ଦେଖାଯାଆନ୍ତି। ୱେଷ୍ଟବେଙ୍ଗଲ ବିଷୟରେ କ'ଣ? ତାର ହେଡ଼କ୍ୱାର୍ଟର କୋଲକାତା ହେଉଛି ତାର କ'ଣ କ୍ୟାପିଟାଲ ହେଇଗଲା। ଆଉ ତାର କେଉଁ ଦଳ ଅଛି ୱେଷ୍ଟବେଙ୍ଗଲରେ? TMC, ତୃଣମୂଳ କଂଗ୍ରେସ, ଯେଉଁଟାକି ମମତା ବାନାର୍ଜୀ ଅଛନ୍ତି, ହେଲା। ଆଉ ଝୁଟ୍ ପାଇଁ ହେଉଛି କ'ଣ ନା ୱେଷ୍ଟବେଙ୍ଗଲ ଏକ ନମ୍ବର ଝୁଟ୍, ଓକେ। ଆଉ ରାଇସ୍ ପାଇଁ ଏକ ନମ୍ବର। ତାପରେ ନେକ୍ସଟ ଦେଖିବା, What is the highest civilian award of Pakistan? ଆଚ୍ଛା, ଭାରତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ଭାରତ ରତ୍ନ। ଭାରତ ରତ୍ନ କ'ଣ ଭାରତର ସବୁଠାରୁ ହାଇଏଷ୍ଟ ନା ନାହିଁ? ସେଇଭଳି ଭାବରେ ପାକିସ୍ତାନର ହାଇଏଷ୍ଟ ଆୱାର୍ଡ଼ଟା କ'ଣ? ନିଶାନି ପାକିସ୍ତାନ, ସରଦି ପାକିସ୍ତାନ, ସେହେନସା ଇ ପାକିସ୍ତାନ, ଲାଷ୍ଟ ଅଛି କ'ଣ ନା ନନ୍ ଅଫ୍ this. ତାହେଲେ ଆନ୍ସର୍ କ'ଣ ହେବ ଏହାର? ନିଶାନ ଇ ପାକିସ୍ତାନ। ନିଶାନ ଇ ପାକିସ୍ତାନଟା ହେଉଛି କ'ଣ ନା ପାକିସ୍ତାନର ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଓକେ। ଯେମିତି ଭାରତର ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଶ୍ରୀ, ସେଇଭଳି ଭାବରେ ତାଙ୍କର ମେନ୍ ଆୱାର୍ଡ଼ଟା କ'ଣ ନା ନିଶାନ ଇ ପାକିସ୍ତାନ। ତାପରେ Lunar 25 mission is a moon mission of which country? Lunar mission ଏବେ ରିସେଣ୍ଟଲି ନ୍ୟୁଜ୍ ଥିଲା, ଯେତେବେଳେ ଇସ୍ରୋର ଚନ୍ଦ୍ରୟାନ 3 ଲଞ୍ଚ କରୁଥିଲା, ସେତେବେଳେ କେଉଁ ଦେଶର ମିଶନଟା ଫେଲ୍ ହେଇଗଲା? ଲୁନାର 25ଟା ଥିଲା କି ନାହିଁ? ତାହେଲେ କ୍ୱେଶ୍ଚନ୍ ନ୍ୟୁଜ୍ରେ ଥିଲା ଯେହେତୁ ଲୁନାର 25 ମିଶନ ବି ପଡ଼ିପାରେ। ଏଇଟା କେଉଁ ଦେଶର, କେଉଁଟାର? ରୁଷିଆ, USA, China, Russia ଆଉ ଫ୍ରାନ୍ସ। କେଉଁଟାର? ରୁଷର ମିଶନ। ଆଚ୍ଛା, ଯେମିତି ଭାରତର ISRO, Indian Space Research Organisation, ISRO, ସେଭଳିଆ ରୁଷିଆର କ'ଣ? ରସ୍ କସ୍ମସ୍। ଆମେରିକାର ନାସା। ୟୁରୋପର କ'ଣ? European Union Space Agency, European Space Agency, sorry, European Space Agency। ଗୋଟେ ସେକେଣ୍ଡ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମନେ ରଖିବାଟା। ଲାଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? Global Competitive Report released by which organisation? Global Competitive Report ମାନେ କ'ଣ? କମ୍ପିଟିସନ୍ ମାନେ କେଉଁ ଦେଶର କେମିତି କ'ଣ କମ୍ପିଟିସନ୍ ରହୁଛି ବା ଯେଉଁ କ'ଣ ଏଟାର ଯେଉଁ ଇଣ୍ଡଷ୍ଟ୍ରି ବନେଇବାରେ କ'ଣ କମ୍ପିଟିସନ୍ ରହୁଛି, ସେଇଟା କିଏ ରିଲିଜ୍ କରୁଛି ସେଇଟା? ଫାଷ୍ଟ ଅଛି WHO, WEO, World Economic Organisation, UNESCO, IMF। କ'ଣ ହେବ ଏହାର answer? WEO, World Economic Organisation, okay. Gender gap index ହେଲା କି ନାହିଁ? ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ, ଏସବୁ ଜିନିଷ। ତା ସହିତ ଆଉ କ'ଣ? ଯେମିତି ୱାର୍ଲଡ କମ୍ପିଟେଟିଭ୍ ରିପୋର୍ଟ ହେଇଗଲା। WHO headquarter କେଉଁଠି? ଜେନିଭା। ଏଇଟା World Economic Organisation, World Economic Forum, World Economic Forum, WEF, ଯାହାର କେବେ ଫର୍ମେସନ୍ ହେଇଥିଲା? 1971ରେ ଫର୍ମେସନ୍ ହେଇଥିଲା। ଆଉ ଏହାର ହେଡ଼କ୍ୱାର୍ଟର ମଧ୍ୟ କେଉଁଠି ନା ଜେନିଭାରେ ଏହାର ହେଡ଼କ୍ୱାର୍ଟର। ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସ୍। ତାପରେ IMF headquarter କେଉଁଠି? ୱାର୍ଲଡ IMF ଆଉ ୱାର୍ଲଡ ବ୍ୟାଙ୍କ ଦୁଇଟାକୁ ଇଣ୍ଟିଗ୍ରେଟେଡ୍ କରି ଦେଖିବ, ତାର ହେଡ଼କ୍ୱାର୍ଟର କେଉଁଠି? ୱାସିଂଟନ୍ DC। Clear? ତାହେଲେ I Hope କି ଭିଡ଼ିଓଟା ଭଲ ଲାଗିଥିବ, ଯେଉଁଟାକି ୟାର ମେନଲି ବହୁତ ଏଥି କରେଣ୍ଟ ଆଫେୟାର୍ସର ଜିନିଷ ଅଛି, ଯେଉଁଟାକି ନୋଟ୍ କରିଦେବ, ଯାହାଦ୍ୱାରା କି ଏଇଟା କିଛି ବେନିଫିଟେଡ଼ ହେଇପାରିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିନ କରିଦେବ, ଯାହାଦ୍ୱାରା କି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଆଉ ଯାହାର ବି କିଛି ଡାଉଟ୍ ରହିବ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ମୁଁ ଯାହା ଯାହା ପଚାରୁଛି ମୋତେ ଜଣାଇବ, ଯାହାଦ୍ୱାରା କି ଦେଖିବ ମାସେ, 2 ମାସ, 3 ମାସ ଭିତରେ ବା 6 ମାସ ଭିତରେ ବା ବର୍ଷେ ଭିତରେ ତୁମର ଯେତିକି ନଲେଜ୍ ଅଛି, ଅଲଗା ଅଲଗା ଛୁଆଙ୍କ ଠାରୁ ତୁମର କିଛିଟା ଡିଫରେଣ୍ଟ ହେବ ହିଁ ହେବ। ଓକେ, ତ ବାସ୍ କୌଣସି ଜିନିଷ ଗୋଟେ କଥା ନୁହେଁ କି ସକ୍ସେସ୍ ଟେକ୍ସ ଟାଇମ୍, ନା କି ନାଇଁ? ସକ୍ସେସ୍ ନୁହେଁ, good thing takes time, good thing takes time, ନୁହେଁ କି? ଟେକ୍ ଟାଇମ୍। କିଛି ଭଲ ଜିନିଷ ସମୟ ହିଁ ନିଏ। ଯେଉଁମାନେ ଆଉ ଯେଟା ଗୋଟେ ଯଦି ଗୋଟେ ସେକେଣ୍ଡରେ ଯେଉଁଟା ବଢ଼ିଯିବ, ତାହେଲେ ସେଟା ଲାଭ କ'ଣ? ସାଙ୍ଗେ ସାଙ୍ଗେ ଗଳି ପଡ଼ିବ।
ସବୁ ଜିନିଷ ଫାଉଣ୍ଡେସନଟା ଘର ଯେତେବେଳେ ବନା ହେଉଛି, କ'ଣ ହେଉଛି? ଫାଉଣ୍ଡେସନଟା ବନା ହେଉଛି ନା ଅଧିକ ଜୋରରେ, ଅଧିକ ସମୟ ଲାଗେ କି ନାହିଁ? ତେଣୁ ସେଇଟା ହେଉଛି କଥା। ତେଣୁ thanks for watching, bye.